ସୂର୍ଯ୍ୟାସ୍ତ ସମୟରେ ଭୁଲରେ ଏହି ପାଞ୍ଚଟି କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଆପଣ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ହିନ୍ଦୁ ଧର୍ମରେ ଲୋକମାନେ ନିଜ ଘରେ ଜୀବନରେ ଖୁସି, ସୁଖ ଓ ସମୃଦ୍ଧତା ବଜାୟ ରଖିବା ପାଇଁ ଅନେକ ପ୍ରକାରର କାର୍ଯ୍ୟ କରିଥାନ୍ତି। କିନ୍ତୁ କିଛି କାମ ଏପରି ଅଛି ଯାହାକୁ ଭୁଲରେ କରିବା ଉଚିତ ନୁହେଁ। ବାସ୍ତୁ ଅନୁଯାୟୀ କୁହାଯାଏ କି କିଛି କାର୍ଯ୍ୟ ସୂର୍ଯ୍ୟାସ୍ତ ସମୟରେ କରାଯିବା ଉଚିତ ନୁହେଁ। ଯଦି ଏହା କରନ୍ତି, ତେବେ ତାଙ୍କୁ ଅନେକ ପ୍ରକାରର ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ସୁଖ ଏବଂ ସମୃଦ୍ଧତା ମଧ୍ୟ ଘରୁ ଦୂରେଇ ଯାଏ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟାସ୍ତ ସମୟରେ କେଉଁ କାମ କରିବା ଉଚିତ ନୁହେଁ। ସୂର୍ଯ୍ୟାସ୍ତ ସମୟରେ ଏବଂ ସନ୍ଧ୍ୟା ସମୟରେ ଶୋଇବାକୁ ଅଶୁଭ ବୋଲି ମନେ କରାଯାଏ। ବାସ୍ତୁ ଅନୁସାରେ ଯେଉଁ ଘରେ ଲୋକେ ସନ୍ଧ୍ୟା ସମୟରେ ଶୋଇଥାନ୍ତି, ସେହି ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ ବୋଲି ବାସ୍ତୁ ହିସାବରେ କୁହାଯାଇଥାଏ। ସେହିପରି ସନ୍ଧ୍ୟା ସମୟରେ ତୁଳସୀ ଗଛରେ ଆଦୌ ପାଣି ଦିଅନ୍ତୁ ନାହିଁ ଏବଂ ପତ୍ର ଛିଣ୍ଡାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଘରୁ ଚାଲିଯାଆନ୍ତି ବୋଲି କୁହାଯାଏ। ସନ୍ଧ୍ୟା ସମୟରେ ଏସବୁ କରିବା ଦ୍ୱାରା ଅଶୁଭ ବୋଲି ମନେ କରାଯାଏ। ହିନ୍ଦୁ ଧର୍ମରେ ପରମ୍ପରା ରହିଛି ଯେ ସୂର୍ଯ୍ୟାସ୍ତ ସମୟରେ କୌଣସି ବ୍ୟକ୍ତିଙ୍କଠାରୁ ଟଙ୍କା ଆଣିବା ଏବଂ ଟଙ୍କା ଦେବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଘରେ ଦାରିଦ୍ରତା ବୃଦ୍ଧି ପାଇଥାଏ। ସେହିପରି ବାସ୍ତୁ ଅନୁସାରେ ସନ୍ଧ୍ୟା ସମୟରେ ଘରେ ଝାଡ଼ୁ କରିବା ଉଚିତ ନୁହେଁ। ଏହି ସମୟରେ ଝାଡ଼ୁ କରିବା ଦ୍ୱାରା ଧନରେ ହାନି ହୋଇଥାଏ ବୋଲି କୁହାଯାଏ। ସନ୍ଧ୍ୟା ସମୟରେ ଘରର ଅଳିଆ ଆବର୍ଜନା ଫୋପାଡ଼ିବା ଉଚିତ ନୁହେଁ। ଏହି କାମ କରିଲେ ଘରର ଦାରିଦ୍ରତା ଆସିଥାଏ ବୋଲି କୁହାଯାଇଥାଏ। ବାସ୍ତୁ ଅନୁସାରେ ସନ୍ଧ୍ୟା ସମୟରେ ଲୁଣ, ହଳଦୀ, କ୍ଷୀର, ଦହି ଏବଂ ଖଟା ଦାନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରର ଧନ ହାନି ହୋଇଥାଏ ବୋଲି ବାସ୍ତୁ ହିସାବରେ କୁହାଯାଇଥାଏ। ତେବେ ଆପଣଙ୍କର ଯଦି ଏହିସବୁ ଅଭ୍ୟାସ ଅଛି, ତାହେଲେ ଏହିସବୁ ଅଭ୍ୟାସ ଛାଡ଼ିଦେବା ଉଚିତ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।